ଜୟ ଜଗନ୍ନାଥ, ଓମ ସାଇରାମ। ତ ଫ୍ରେଣ୍ଡସ୍, ଶୁଭ ସକାଳ। ଆସନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ବାବାଙ୍କର 100ତମ ଜନ୍ମ ଦିବସ। ସେହି ଅବସରରେ ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ସବୁଠୁ ବଡ଼ କଥା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଲାଇକ୍ କରୁନାହାନ୍ତି ଆପଣମାନେ। ଫେସବୁକ୍ ଭ୍ୟୁଜ୍ ହେଉଛି କିନ୍ତୁ ଲାଇକ୍ ହେଉନି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ତ ନିଶ୍ଚିତ ଆପଣ ଆମକୁ ଉତ୍ସାହିତ କରନ୍ତୁ, ଲାଇକ୍ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ଗାଧୁଆ ପାଧୁଆ ସରିଗଲାଣି। ସକାଳୁ ଯାଇଥିଲୁ ଟିକେ ଓମକାର। ପୁରା ରାତି 3ଟାରୁ ଉଠି ଓମକାର ଯାଇଥିଲୁ। ଓମକାରରୁ ଆସି ଟିକେ ବାବାଙ୍କର ପ୍ରସାଦ ଖାଇ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ରେଡ଼ି ହେଇ ମାର୍କେଟ ଚାଲିଲୁ। ତ ଏଠି ବାବାଙ୍କୁ ଆଉ ଟିକେ ଦର୍ଶନ କରିବୁ ସମସ୍ତେ। ମୁଁ ସକାଳୁ ଯାଇଥିଲି କିନ୍ତୁ ସେ ଯାଇନଥିଲେ। ସକାଳୁ ଯାଇକି ଆଉ ଟିକେ ଦର୍ଶନ କରିବୁ। ଦର୍ଶନ କରିସାରିକି ବାହାରୁ ଆସିଲା ପରେ ଆଉ କେଉଁଠି ପ୍ରୋଗ୍ରାମ୍ ହେବ, ଯିବା ଆଉ।
ଧରିବୁ ନା, ଭାଙ୍ଗିଯିବ।
ହୁଁ, ମସ୍ତ ହେଇଛି କିନ୍ତୁ।
ଆମର
କିନ୍ତୁ ଟିକେ ତ ମଟର ଆଳୁ ତରକାରୀ ଦରକାର ଥିଲା।
ଦଳିକି 17 ଟଙ୍କା ଖାଇଦିଅନ୍ତି।
ମଟର ଆଳୁ ତରକାରୀ କିଏ ଦେବ ଏଠି? କିଏ ଦେବ?
ମାମା 15ଟା ବଡ଼ା ଏମିତି ଖାଇଦେବି। ଘୁଗୁନିଟା ଆମ ପସନ୍ଦର ମିଳିବ 15ଟା। ଆମ ଘୁଗୁନି ଯଦି ମିଳିଗଲା, ମୁଁ ଏଇଭଳିଆ 15ଟା ବରା ଖାଇବି।
କରିବୁ ନା? ତୁ ବରା ଛାଙ୍କିବୁ, ସେ ତାର ତରକାରୀ ଖାଲି କରିଦେବ, ତମେ ତରକାରୀ ଦେବ।
ତିନି ଜଣ ଆମେ ଏଇ ଦୋକାନରେ
ଚିକୁନ କ'ଣ କରିବ? ଅର୍ଡ଼ର ନେବ।
अरे भाई,
ଏ।
बड़ा और नहीं चाहिए, इडली चाहिए मेरे को। इडली में डालना। हाँ, इडली।
ହଁ, ଇଡଲି ଡାଲୋ।
और चकुली। डोसा, डोसा।
ମିନି ଦୋସା କହିବୁ ନା? ଏଇ ଚିକୁନ କ'ଣ କହୁଥାନ୍ତୁ ନା?
ଖଣ୍ଡେ ଖାଉନ।
କହୁ ଚକୁଲି। କି ହିନ୍ଦୀ ଭାଇ, ହିନ୍ଦୀ କଥା ଡାକି ନେବେ ତତେ ଚିକୁନ।
ଠିକ କହିଥିଲା, କାଲି ବାପୁ ଠିକ କହିଥିଲା, କହିଲା ଆଙ୍କ ହିନ୍ଦୀ ଶୁଣିବ ପାଗଳ ହେଇଯିବ।
ଇଏ ହେଉଛି ଅର୍ଡ଼ର ନେବ, ମୁଁ ପଇସା ରଖିବି।
ପଇସା नहीं डालेगा।
ହଁ, ଇଡଲି ଓ ବାପ, ପାଞ୍ଚଟା ପାଞ୍ଚଟା ଇଡଲି କ'ଣ ହବ?
और एक।
बस उनको एक जो चकुली है ना, चकुली मिनी छोटा छोटा वाला डोसा।
छोटा वाला डोसा नहीं, बड़ा वाला डोसा दे दिए।
ଚକୁଳି ନାହିଁ ବା ତାଙ୍କ କତିରେ, ତାଙ୍କର ସେଇଟା ଦୋସା କହିଯିବା।
आलू वाला चटनी, डोसा, डोसा टाइम लगेगा।
ये हाँ, बड़ा दो दे दीजिए, ये वाला और एक प्लेट दे दीजिए। उनको देना उनको। ତାକୁ ଆଉ ଟିକେ ବୁଝେଇଥିଲେ ହେଇଥାନ୍ତା, ଇଏ ଖାଇବେନି।
ଇଡଲି ତମେ କହିଲ ଖାଇବ।
ଚାରିଟା ଇଡଲି ବା କ'ଣ ବେଶୀ ଗୁଣ ନା? ଆମେ ପା ଦୁଇଟା ନେଇ ଆସୁଛୁ, ତମେ ଦୁଇଟା ଖାଇପାରିବ ନା?
ବରା ପୁଣି ଦୁଇଟା ଖାଇଛନ୍ତି।
ବରା ଏଇଟା କ'ଣ ଇଡଲି ନା ବରା?
ବରା।
ଉପର ଚମଡ଼ା ଖାଇଦେଉଛି ଭାଇ।
ନା, ସରିଗଲା।
ଆଉ ଦୋସା ଦରକାର ନା? ନାଇଁ ନାଇଁ, ତାଙ୍କର ଏଠି ଦୋସା କହୁଛନ୍ତି, ଦୋସା। ଏଠି କଳା ଧଳା ଦୁଇ ପ୍ରକାର ଚାଲିଛି। ଓମ ସାଇରାମ, ଓମ ସାଇରାମ, ଓମ ସାଇରାମ।
କଦଳୀ ଗଛ ଆଜି କଟା ହେଇଥିବ।
କଦଳୀ ଗଛ, ନଡ଼ିଆ ଗଛ ସବୁ।
Sairam, left side move on, ladies left side.
Okay sir.
ଏପଟର ଜେଣ୍ଟସ୍, ସେପଟର ଲେଡ଼ିସ୍। ଦେଖନ୍ତୁ ବାରକୋଡ଼ଟା ଦେଖନ୍ତୁ, କ'ଣ ସବୁଟା ଏଲାଉ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବାବାଙ୍କର ଆଜି 100ତମ ଜନ୍ମଦିବସ, ସେଇ ଅବସରରେ କେତେ ଲୋକ ଦେଖନ୍ତୁ। ସେଇଠି ସେତୁ ପାଖକୁ ଚାଲୁ ଯିବା, ସେଇଠି ବାବାଙ୍କ ପାଦ ଛୁଇଁ ଯିବାର। ଏଠି ଚାଲୁ, ବାବାଙ୍କୁ ଜୁହାର ହେଇକି ଆସିବା। କାଇଁ? ଏଟା ହେଲା ବାବାଙ୍କର ଗାଡ଼ି, ଯେଉଁ ଗାଡ଼ିରେ ବାବା ଯିବା ଆସିବା କରୁଥିଲେ। କୁଆଡ଼େ ଚାଲୁନ ଯିବା, ଚାଲୁନ। ଫୁଲ ଯେଉଁ ସଜା ହେଇଛି, ସବୁ ଫୁଲର ଲେଖା ହେଇଛି 100 100, ଡିଜାଇନ୍ କରିକି ଲେଖା ହେଇଛି। ପୁରା ନୂଆ କରିକି ଆଉ ଥରେ ପୁଣି କାଲି ରାତିରେ ପୁଣି ଜୋରସୋର ଏକଦମ ସଜେଇଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଏସବୁ ପ୍ରାର୍ଥନା ସଭାକୁ ଯିବା ପାଇଁ ଲାଇନ୍ ଦେଇଛନ୍ତି। ଏପଟରେ କ୍ଲକ୍ ରୁମ୍, ମାନେ ଯେଉଁ ମୋବାଇଲ ଫୋବାଇଲ ରଖିବା ପାଇଁ ଏପଟରେ ଲୋକ ଲାଇନ୍ ଦେଇଛନ୍ତି ଦେଖନ୍ତୁ। ଏ ସାଇଡ଼୍ ଯେଉଁ ବିଲ୍ଡିଂ ଗୁଡ଼ା ଅଛି, ସେ ବାବାଙ୍କର ତାଙ୍କର ପ୍ରାୟ ମାନେ ଏଠି ଷ୍ଟେଟ୍ ବ୍ୟାଙ୍କ ଅଛି, ଗୋଟେ ପର୍ସନାଲ୍ ଷ୍ଟେଟ୍ ବ୍ୟାଙ୍କ ଅଛି, ପୋଲିସ ଡିପାର୍ଟମେଣ୍ଟ ଅଛି, ତା ସହିତ ପୋଷ୍ଟାଲ ଅଛି। ତା ସହିତ ଆପଣ ଯଦି ମାନେ ବାବାଙ୍କର କିଛି ଡୋନେଟ୍ କରିବେ, ସେସବୁ ସିଷ୍ଟମ୍ ବି ଏଇ ସାଇଡ଼୍ଟା ଅଛି। ଯେତେବେଳେ ଆସିବେ, ଏଇସବୁ ଏଇ ସାଇଡ଼୍ଟାରେ ସବୁ ବ୍ୟାଙ୍କ ହଉ, ପୋଷ୍ଟାଲ ଫୋଷ୍ଟାଲ ଅଛି, ଆପଣମାନେ ତାକୁ ବ୍ୟବହାର କରିପାରିବେ ଯଦି ଆପଣଙ୍କୁ କିଛି ଦରକାର ଥାଏ। ATM ବି ଅଛି।
స్వామి ఎక్కడుంటే అక్కడే సేవ చేసుకోమన్నారు.
ଏଟା ଲକ୍ଷ୍ମୀ ମନ୍ଦିର। ଜୟ ମାଲୋ। ଏପଟରେ ଦେଖନ୍ତୁ, ଏସବୁ ମେସ୍ ଅଛି, ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି ସେ ମେସ୍ରେ ରହୁଛନ୍ତି। ଆଉ ଏଇଠି ଅଛି ବର୍ତ୍ତମାନ ଫ୍ରି ଅଫ୍ କଷ୍ଟରେ ପୁରା ମାନେ ମେଡ଼ିସିନ ଫ୍ରିରେ ଦିଆହେଉଛି। ଡକ୍ଟର ବି ଟେଷ୍ଟ ଫେଷ୍ଟ ସବୁ ଫ୍ରିରେ ହେଉଛି। ତ ଚାଲନ୍ତୁ ଯିବା, ପୁଅ ଯାଇଛି ସେଠିକି ଡକ୍ଟର ଦେଖିବା ପାଇଁ। ସବୁ ଜିନିଷ ଏଠି ଫ୍ରି ରହୁଛି। ବର୍ତ୍ତମାନ ମେଡ଼ିକାଲ କ୍ୟାମ୍ପଟା ପୁରା ଫ୍ରି ରହୁଛି। ଖାଇବା ବି ଫ୍ରି ତ ଜାଣିଛନ୍ତି, ମେଡ଼ିକାଲ ବି ସବୁ ମେଡ଼ିସିନ ଫେଡ଼ିସିନ ସବୁ ଫ୍ରିରେ ଦିଆହେଉଛି। ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି। ଏପଟରେ ଜେଣ୍ଟସ୍, ଏପଟରେ ଲେଡ଼ିସ୍, ସିଷ୍ଟମ୍ ସବୁ ଅଲଗା। ତ ଫ୍ରେଣ୍ଡସ୍, ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା ପ୍ରବଳ ହେଇଯାଇଛି, ତ ଆସିଥିଲି। ତ ସେମାନେ ସବୁ ଆସିଛନ୍ତି, ମୁଁ ଭାବିଲି ମୁଁ ବି ଟିକେ ଚେକ୍ କରିକି ପଳେଇବା। ଦେଖନ୍ତୁ, ଏଠି ବି ସେଭଳିଆ କ୍ୟୁ। ସେ ସିଟ୍ ଗୋଟେ ଫାଙ୍କା ହେଲେ ପଛ ଲୋକ ଆଗକୁ ଯିବ, ସିଏ ଫାଙ୍କା ହେଲେ ଏ ପଛ ଲୋକ ଆଗକୁ ଯିବ। ଏଭଳିଆ ହେଲେ ଯେତେବେଳେ ମୋ ସିଟ୍, ମୁଁ ଯାଇକି ଆଗ ସିଟ୍ରେ ବସିବି। ଏ ଦେଖନ୍ତୁ, ମୁଁ ଯେତେବେଳେ ସେ ଫାଷ୍ଟ ସିଟ୍ରେ ବସିବି, ତାପରେ ମୋ ନମ୍ବର ପଡ଼ିବ। ଚାଲନ୍ତୁ ଡକ୍ଟରଙ୍କୁ ଦେଖିବା, ଡକ୍ଟର କ'ଣ କହୁଛନ୍ତି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମେଡ଼ିସିନ ଲେଖିଦେଲେଣି। ଏଇଠି ତ ମେଡ଼ିସିନ ମିଳୁଛି ଫ୍ରିରେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ଲୋକ ଲାଇନ୍ରେ ଆସିଗଲେଣି। ଆମ ଭଳିଆ ଟିକେ ଫାଙ୍କା ଥିଲା। ଚାଲନ୍ତୁ ମେଡ଼ିସିନ ନେଇଯିବା।
ପଳେଇଲେ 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 ପଳେଇଲେ, ସେ ପଳେଇଲେ।
ତୁ ତ କିଛି ଗୋଟେ କରିପାରିବୁନି, ଶିଖିଲୁ କିଛି ଗୋଟେ।
ମୋ ମେଡ଼ିସିନ ଦିଅ।
ବେଶ ମୁହଁ ଧନ ପ୍ରଣାମ। କଣ ହେଇଛି? ହଁ ପୁରା।
ହଜିନେ ସବୁ ବାଇରେ।
ଶୁଣ।
ଭିତରେ ପୁରା।
ଏଇଟା ଯୋଉ ହଜିଗଲେ କେହି ପାଇବେନି।
ଏଇ ମ୍ୟାଚ ଅସର ପୁଅ ଅସର ରହିଛି, ମୁଁ କହିପାରିବିନି କାହାର।
ତାନ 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 ଦିଅ, ମୋ ମେଡ଼ିସିନ ଦେଇଦିଅ। ମୋର ସବୁ ଦିନମ ରାତମ ମୁଁ ଜାଣିଛି ଭାଇ। ଏଇଟା ଦିନମ ରାତମ, ଏଇଟା ବି ଦିନମ ରାତମ, ଏଇଟା ହେଉଛି ମଧ୍ୟାହ୍ନମ।
ମଧ୍ୟାହ୍ନ।
ତମର ଖିଆଲ ଅଛି ନା ଏଗୁଡ଼ା ସବୁ?
ମତେ କେତେ ଦେଇନାହାନ୍ତି।
ଦେଲେନି ଦେଲେନି, ମୁହଁ ପାଇଁ କି ଦେଲେନି ଆଉ?
ମୁଁ ମୋ କଥା କହିନାହିଁ।
ଆଉ ଯାଇଥିଲ କାହିଁକି ଏଠି?
ସେଠି ସାନ ଝିଅ ଅଛି।
ହଁ, ଏତେ ଭିଡ଼ ଦେଖିନି। ଏସବୁ ଯିବେ ଲେଡ଼ିସ୍ ଲାଇନ୍ ହେଇକି ଯିବେ ଯେଉଁ ଦର୍ଶନ କରିବା ପାଇଁ ହଲ୍କୁ।
ପଳେଇ ଆସିଛି ନନା, ପଳେଇ ଆସିଛି।
ଚାଲ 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 ଚାଲ। ଏଠି କଦଳୀ ଫ୍ରିରେ ଦିଆହେଉଛି। ସାଇରାମ। ଏଠି ଦେଖନ୍ତୁ, କଦଳୀ ଫ୍ରିରେ ଦିଆହେଉଛି। ଏଇ ତାଙ୍କର ଦେଖନ୍ତୁ ଗୋଟେ ନୂଆ ଷ୍ଟାଇଲ୍, ମାନେ ଏଠିକାର ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ଇଏ ଦେଖନ୍ତୁ, ଟ୍ରାଫିକ୍ ପୋଲିସର ତାଙ୍କର ସବୁ ଆପାଚି ଗାଡ଼ି, ତା ଦେହରେ ସବୁ ସାଉଣ୍ଡ ଲାଗିଛି। ଲାଇନ୍ ମେ ଯାઓ, ଲାଇନ୍ ମେ ଯାઓ। ସାଇରାମ। ଦେଖନ୍ତୁ, ଫ୍ରଣ୍ଟ ଗେଟ୍ଟା ବର୍ତ୍ତମାନ ଯେଉଁ ଏଣ୍ଟ୍ରି ଗେଟ୍ଟା ବନ୍ଦ ଅଛି ବୋଲି ସେମାନେ ଯାଉଛନ୍ତି ସବୁ ଏକ୍ଜିଟ୍ ଗେଟ୍ରେ। ସେ ସାଇଡ଼୍ ଏକ୍ଜିଟ୍ ଗେଟ୍ ସାଇଡ଼୍ରେ ଆଉ ଗୋଟେ ଗେଟ୍ ଅଛି, ଛୋଟ ଗଣେଶ ଗେଟ୍, ସେଇ ବାଟେ ସବୁ ଯାଉଛନ୍ତି। ସେଇଥିପାଇଁ ପ୍ରବଳ ଭିଡ଼। ସିଏମ୍ ଆସୁଛନ୍ତି ବର୍ତ୍ତମାନ। ଯାଉଛୁ ବାବାଙ୍କର ଯେଉଁ ସମାଧି ଦର୍ଶନ କରିବା ପାଇଁ। ତାଙ୍କ ବାପା ମାଆଙ୍କର ବି ସମାଧି ଫଟୋ ଅଛି ବା ଷ୍ଟାଚୁ ଅଛି। ଦେଖନ୍ତୁ, ଏ ଲାଇନ୍ରେ ବି କେତେ ଭିଡ଼ ଦେଖନ୍ତୁ, ସବୁଆଡ଼େ ଭିଡ଼। ଅଙ୍ଗୁର ମିଠା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବାବାଙ୍କର ଯେଉଁ ତାଙ୍କ ବାପା ମାଆଙ୍କର ଯେଉଁ ସମାଧି ଅଛି ଏଠି। ଆଉ ତା ଭିତରେ ବି ବସିବା ପାଇଁ ଏଠି କିଛି ଜାଗା ଅଛି। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ତାରି ଭିତରେ ବାବାଙ୍କର ସମାଧି, ବାପା ମାଆଙ୍କର ସମାଧି ଅଛି। ଏଠି ଗଣେଶ ଠାକୁର ଅଛନ୍ତି। ତାଙ୍କର ବାବାଙ୍କର ବାପା ମାଆଙ୍କର ସମାଧି, ତା ଭିତରେ ଷ୍ଟାଚୁ ଅଛି ଦେଖନ୍ତୁ, ଉପରେ ଫଟୋ ଅଛି। ଓମ ସାଇରାମ। ଚାଲନ୍ତୁ।
ଚାଲ।
ଏଇପଟେ ଚାଲ। ଜୋତା ରହିଗଲା।
ଜୋତା ଥାଉ ସେଠି, ଆମେ ଜୋତା ପିନ୍ଧି, ହଁ, ଜୋତା ପିନ୍ଧି।
ଗୁରୁ ଦୈତ୍ୟରାୟ ଟେମ୍ପଲ। ଏପଟରେ ଦେଖନ୍ତୁ, କୃଷ୍ଣଙ୍କର ଗୋଟେ ଛୋଟ ମନ୍ଦିର ଅଛି। ଏପଟରେ ଗୁରୁ ଦୈତ୍ୟରାୟଙ୍କର ଟେମ୍ପଲ ଭିତରକୁ ବର୍ତ୍ତମାନ ଆମେ ଯାଉଛୁ। ସେ ଆସୁଛନ୍ତି, ଚାଲ। ସେଠୁ ଫେରିଲେ ଆସିବା ଟିକେ। କେତେ ସୁନ୍ଦର ଭାବରେ ଦେଖନ୍ତୁ ଗଛ କଟା ହେଇଛି। ବାଘ ଭାଇ, ଭିତରେ କୁକୁର ଅଛି।
ଏଠି ତ ବାଘ ଅଛି। ମସ୍ତ ହେଇଛି ଜାଗାଟା, ପୁରା ଏକଦମ ଶାନ୍ତି। ଓମ୍ ଶ୍ରୀ ସତ୍ୟ ସାଇ ନାଥ ଗୁରୁଦେବ। ବାବାଙ୍କର କ'ଣ ଗୁରୁଦେବ ଅଛନ୍ତି ବୋଧେ ଏଠି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ବ୍ଲଗ୍ ଚାଲିଛି। ଆମେ
ତୁ ତ ଯୋଉ ରୂପର ରହି ରୋଷେଇ ଆହୁରି ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ପ୍ରସାଦ ଖାଇବା ପାଇଁ ଲମ୍ବା ଲାଇନ୍ରେ। ବାହାରୁ ବର୍ତ୍ତମାନ ଗେଟ୍, ଯେଉଁ ଏକ୍ଜିଟ୍ ଗେଟ୍ରେ ସେଇଠି ସାଇଡ଼୍ରେ ଗୋଟେ ଗେଟ୍ ଅଛି, ସେଇ ବାଟ ଦେଇକି ଭିତରକୁ ଯିବାକୁ ପଡ଼ିବ। ଦେଖନ୍ତୁ କେତେ ଭିଡ଼। ଆଜି ଟିକେ ଫାଙ୍କା ଅଛି, ଲୋକ ଷ୍ଟାଡ଼ିୟମକୁ ପଳେଇଛନ୍ତି। ସେଠି ବି ଖାଇବା ପିଇବାର ବ୍ୟବସ୍ଥା ହେଇଛି। ସେଠି ଆସିଛନ୍ତି ଭାଇସ୍ ପ୍ରେସିଡେଣ୍ଟ, CM ସବୁ ସେଠି ଆସିଛନ୍ତି, ସେଇଥିପାଇଁ ସେଠି ଟିକେ ଭିଡ଼ ଥିବ। ଏଠି ବର୍ତ୍ତମାନ ଟିକେ ସାଇରାମ। ଆଜି ରୁଟି ହେଇଛି, ଆଉ ଗୋଟେ ଏଇଟା ଗୋଟେ କ'ଣ ମିକ୍ସ ଭେଜ୍ ହେଇଛି, ଆଉ ଏଇଟା ଆମର ମିଠା ରୁଟି ଗୋଟେ କ'ଣ ହେଇଛି, ଏଇଟା ଖଟା, ଆହୁରି ସବୁ ହେଇଛି ଆଇଟମ୍। ମୁଁ କିନ୍ତୁ ଖାଇବିନି, ଆଣିବିନି, ୱେଷ୍ଟ କରିବାର ନାହିଁ, ଖାଦ୍ୟ ନଷ୍ଟ କରିବାର ନାହିଁ। ଏଇଟା ମିଠା ସୁଜି, ଏଇଟା ହେଉଛି ଆମର ଏଇଟା କ'ଣ ଏଇଟା ଗୋଟେ ସାଲାଡ଼ ଟାଇପ୍ର ହେଇଛି। ଆଉ ଚାଲନ୍ତୁ ଖାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଲୋକ ଆହୁରି ଯାଉଛନ୍ତି ଖାଇବା ପାଇଁ, ଆଉ ଏପଟରେ ଦେଖନ୍ତୁ କେତେ ଲୋକ ଖାଉଛନ୍ତି।